ନକ୍ସଲ ହମଲାରେ ପ୍ରାଣ ହରାଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୈତୃକ ଗାଁ ବଲାଙ୍ଗୀର ଲୋଇସିଂହା ଘୁସରମୁଣ୍ଡାରେ ଅନ୍ତିମ ସଂସ୍କାର କରାଯାଇଛି। ଆଜି ଅଚ୍ୟୁତାନନ୍ଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଅମର ରହେ ଅଚ୍ୟୁତ ଧ୍ୱନିରେ କମ୍ପିଲା ଜନ୍ମମାଟି। ବଲାଙ୍ଗୀର ଲୋଇସିଂହା ଅଞ୍ଚଳର ଘୁସରମୁଣ୍ଡା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଚ୍ୟୁତଙ୍କ ପାଇଁ ସମସ୍ତ ଆଖିରୁ ଲୁହ ଝରୁଛି। ଗତକାଲି ଛତିଶଗଡ଼ ଦାନ୍ତେୱାଡ଼ାରେ ନୀଲବାୟା ଜଙ୍ଗଲରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଘଟିଥିଲା ଏହି ଅଘଟଣ। ଖବର ସଂଗ୍ରହ କରିବାକୁ ଯାଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଅଚ୍ୟୁତାନନ୍ଦ ଥିବା ଦୂରଦର୍ଶନର ଏହି ଟିମ୍ ନୀଲବାୟା ଅଞ୍ଚଳରେ ନୂଆ କରି ତିଆରି ହୋଇଥିବା ଏକ ପୋଲିଂ ଷ୍ଟେସନକୁ ସୁଟିଂ କରିବାକୁ ଯିବା ସମୟରେ ଏହି ଅଘଟଣ ଘଟିଲା। ଏହି ମାଓବାଦୀଙ୍କ ଆକ୍ରମଣରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ମୃତକଙ୍କ ପରିବାରକୁ କେନ୍ଦ୍ର ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
ବଳରାମ ୟାର ଭଲ ବଳରାମ କି କହିଲେ ଶଳା ସେ ନାଇଁ ଜଗଲା ନା ବରଷ 5, 6, 6, 7 ବରଷ ହେଇଗଲାନ।
ହୁଁ। ହଁ,
5 ବରଷ ଖଣ୍ଡେ ହଉଛି।
ବିହା କେବେ ହେଇଥିଲେ?
ବିହା ଆଜି 2 ବର୍ଷ ସେଟା ନାଇଁ ହୁଏନ, ବର୍ଷେ 8 ମାସ ହଉଛି।
ଏଇ ଘଟଣା ପରେ ଆପଣ କାଣା କହିବେ?
ମୁଁ କାଁ କରିବି? ସରକାର ଯେନ୍ତା ବିଚାର କରିବେ। ଆମର ତ ପିଲା ପିଲା ଆଉ କିଏ ଚାକିରି ବାକିରି ନାହିଁ।
ହୁଁ
ଆମ ବହୁତ କଷ୍ଟରେ ମୁଁ ଭାବୁନ୍ ତ, ମୁଁ ରିଟାୟାର୍ଡ଼ ହେଲି।
ହୁଁ ହୁଁ।
ମୁଁ ଫେର୍ ଯେନ୍ ଛୋଟ ଚାକିରି କରୁଥିଲି, ବେଶୀ ଦରମା ନାଇଁ ପାଏ, 3500 ପାଉଥିଲି।
ଆଜ୍ଞା।
ତାପରେ ରିଟାୟାର୍ଡ଼ ହେଲା ପରେ ଯେନ୍ ତାକେ ଯେନ୍ ହିସାବ ପଳେଇଛେ, ସବୁ ସର୍ବସ୍ୱ ଇଏ କରିକି, କିନ୍ତୁ ପୁଅଟା ପାରିଲା ଆମକୁ ବହୁତ କରୁଥିଲା, ସବୁ ସାହାଯ୍ୟ କରୁଥିଲା, ସେତାର ଲାଗି ହିଁ ଆମେ ଚଳିପାରୁଛୁ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଆର ସେ ଗଲା ଯେ ଆମର ଆର୍ କାଣା ହେବା କାଣା ନାଇଁ, ଭଗବାନ ସେ ଭଗବାନ ଜାଣିବେ।
You see, violence needs to be condemned everywhere. No violence can be praised. Every violence, whether it is against journalists, against the police officers, against the army, against the common man, has to be condemned. But I am really proud that a person of my area, of our locality, was bravely discharging his responsibility and was the victim of the Maoist violence. We are all waiting here to pay our respect and homage to him.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯେଭଳି ଭାବେ ଅଚ୍ୟୁତାନନ୍ଦଙ୍କର ମୃତ୍ୟୁକୁ ନେଇ ଗାଁରେ ଗୋଟିଏ ଶୋକର ଛାୟା ଖେଳିଯାଇଛି, ତା ସହ ଯାହା ଅପଡେଟ୍ ଖବର ମଧ୍ୟ ଆସୁଛି, ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ବଳରାମ ୟାର।
କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ସେଠାରେ କେମିତି ରହିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁର ସମସ୍ତଙ୍କ ଘରେ ରନ୍ଧାଖୁଆ ବନ୍ଦ ହେଇଯାଇଛି। ସମସ୍ତେ ଶୋକରେ ଅଛନ୍ତି ଏବଂ ଦୁଃଖରେ ଅଛନ୍ତି। ତାଙ୍କ ଗାଁର ଯିଏ ସବୁଠୁ ସୁନା ପିଲା, ଯିଏ ଆସିଲେ ଗାଁରେ ଛୋଟରୁ ବଡ ସମସ୍ତଙ୍କୁ ସାଙ୍ଗରେ କଥା ହଉଥିଲା, ସମସ୍ତଙ୍କ ସହିତ ସେ ମିଶୁଥିଲା, ତାର ଆଜି ମୃତ୍ୟୁ ଘଟିଛି ଏବଂ ତାହା ପୁଣି ମାଓବାଦୀଙ୍କ ଗୁଳିରେ ସେ କାର୍ଯ୍ୟରତ ଥିବା ଅବସ୍ଥାରେ ତାଙ୍କ ମୃତ୍ୟୁ ହେଉଥିବା ଫଳରେ ସମସ୍ତେ ଭାଙ୍ଗି ପଡିଛନ୍ତି। ଅପରପକ୍ଷରେ ଆମେ ତାଙ୍କ ବାପା ସାଙ୍ଗରେ କଥା ହେଇଥିଲା, ସେ କହିଥିଲେ ଯେ ମୋର ଏଇ ଗୋଟିଏ ରୋଜଗାରିଆ ହିଁ ପୁଅ ଥିଲା, ଅନ୍ୟମାନେ ପ୍ରାଇଭେଟ କୋଉଠି ଛୋଟ ବଡ ଛୋଟ ଛୋଟ ଚାକିରି କରୁଥିଲେ, କିନ୍ତୁ ଅଚ୍ୟୁତାନନ୍ଦ ତାଙ୍କ ଘରର ମେରୁଦଣ୍ଡ ଥିଲେ, ଆର୍ଥିକ ମେରୁଦଣ୍ଡ ଥିଲେ। ସେ ତାଙ୍କ ମା ବାପା ସମସ୍ତଙ୍କ ଯତ୍ନ ନେବା ସହ ପରିବାରର ଅନ୍ୟ ସଦସ୍ୟମାନଙ୍କ ମଧ୍ୟ ସେ ଯତ୍ନ ନେଉଥିଲେ ଏବଂ ସେ କେବଳ ନିଜ ପରିବାର ମଧ୍ୟରେ ସୀମିତ ନଥିଲେ, ସେ ନିଜ ଗାଁ ଏବଂ ଯୋଉଠି ପାଠ ପଢୁଥିଲେ ନିଜ ସାଙ୍ଗସାଥି ସମସ୍ତଙ୍କ ସହିତ ତାଙ୍କର ଗୋଟେ ବହୁତ ଭଲ ସମ୍ପର୍କ ଥିଲା। ଏବଂ ତାଙ୍କର ଯିଏ ଅଫିସ ଯିଏ ଅଛନ୍ତି ଦୂରଦର୍ଶନ କେନ୍ଦ୍ରର କର୍ମଚାରୀ, ସେମାନେ ମଧ୍ୟ କହିଛନ୍ତି ଯେ ଅଚ୍ୟୁତାନନ୍ଦଙ୍କର ତାଙ୍କ ସାଙ୍ଗରେ ମଧ୍ୟ କର୍ମକ୍ଷେତ୍ରରେ ମଧ୍ୟ ବହୁତ ବଢିଆ ସମ୍ପର୍କ ଥିଲା। ଏବଂ ଅନ୍ୟ ପକ୍ଷରେ ସେ ଯେତେବେଳେ ଦାନ୍ତେୱାଡା ଯାଇଥିଲେ ସେହି ସମୟରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି ସେଠି, ସେହି ସମୟରେ ମଧ୍ୟ ସେ ସୁଟିଂ କରିଛନ୍ତି। ଦିନରେ କାମ କରିକି ପୁଣି ସେ ବାହାରେ ଯାଇଥିବା ସମୟରେ ସେ ମାଓବାଦୀ ମାନଙ୍କ ଗୁଳିରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ନିଶ୍ଚିତ ଭାବେ ଗାଁରେ ଏବଂ ଆଖପାଖ ଅଞ୍ଚଳରେ ଗୋଟେ ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଖବର। ଏଠିରେ ବିରୋଧୀ ଦଳ ନେତା ଥିଲେ, ସ୍ଥାନୀୟ ଏମଏଲଏ ଯିଏ ଅଛନ୍ତି ସେ ମଧ୍ୟ ଏଠି ଥିଲେ ଏବଂ ବିଭିନ୍ନ ରାଜନେତା ଅନ୍ୟ ଅନ୍ୟ ଦଳର ସମସ୍ତେ ଥିଲେ, ଗୋପାଳଜୀ ପାଣିଗ୍ରାହୀ ଥିଲେ, ପୂର୍ବତନ ଏମଏଲଏ ମଧ୍ୟ ଏଠି ଆସିକି ପହଞ୍ଚିଥିଲେ।
ଏସପି ଆସିଥିଲେ, ବଲାଙ୍ଗୀର ଏସପି ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ବଲାଙ୍ଗୀର ଆସିକି ପହଞ୍ଚିଥିଲେ ତାଙ୍କ ଗାଁରେ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ପରେ ତାଙ୍କର ଯେତିକି ଥିଲା, ତାଙ୍କର ଯାହା ଯାହା ରୀତିନୀତି ଥିଲା ତାହା ହେଇଥିଲା ଏବଂ ରୀତିନୀତି ସରିଲା ପରେ ତାଙ୍କୁ ଦିଆଯାଇଛି ଏବଂ ତାଙ୍କର ମର ଶରୀର ବର୍ତ୍ତମାନ ନିଆଁ ଲଗାଇ ଦିଆଯାଇଛି ଏବଂ ସେ ବର୍ତ୍ତମାନ ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛନ୍ତି।
ନିହାତି ରୂପେ ପଞ୍ଚଭୂତରେ ଲୀନ ହେବାକୁ ଯାଉଛି ଅଚ୍ୟୁତାନନ୍ଦଙ୍କର ମରଶରୀର। ତେବେ ଜ୍ୟୋତ୍ସ୍ନା, ଆଉ ଗୋଟିଏ କଥା, ପରିବାର ଲୋକମାନେ ଯେମିତିକି ତାଙ୍କ ବାପା ମଧ୍ୟ କହୁଥିଲେ କି ଆମେ ପ୍ରତିକ୍ରିୟାରେ ଶୁଣିପାରୁଥିଲେ ଯେ ସେ ଥିଲେ ପରିବାରର ମେରୁଦଣ୍ଡ, ସମସ୍ତଙ୍କର ଯତ୍ନ ନେବା ସହ ସେ ଏକମାତ୍ର ଚାକିରିଆ ପୁଅ ଥିଲେ ତାଙ୍କ ଘରର। ତେବେ ଏଥିସହ ଯେମିତିକି କହୁଥିଲେ ସରକାର କିଛି ତାଙ୍କ ଅନ୍ୟ ପିଲାମାନେ ଯେଉଁ ରହିଛନ୍ତି କିଛି ଚାକିରି ଖଣ୍ଡେ ଦିଅନ୍ତୁ, ଏମିତି କହିବା ସହ ନ୍ୟାୟ ମାଗୁଛନ୍ତି କି ନାହିଁ? ଯେହେତୁ ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଅଚ୍ୟୁତ, କେମିତି ତାଙ୍କ ପୁଅର ଆତ୍ମାକୁ ଶାନ୍ତି ମିଳିବ, ତାଙ୍କ ପରିବାରକୁ ନ୍ୟାୟ ମିଳିବ, ଏନେଇ ସରକାର ପୋଲିସ ପ୍ରଶାସନ କିଛି ଗୋଟେ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଯେଉଁ ମାଓବାଦୀଙ୍କ ବିରୁଦ୍ଧରେ, ଏଭଳି କିଛି ପ୍ରତିକ୍ରିୟା ଆପଣ କାହାଠୁ ଶୁଣିପାରିଥିଲେ କି?
ନିଶ୍ଚିତ ଭାବେ ଲିପି, ଗାଁର ସମସ୍ତେ ସେହି ପ୍ରତିକ୍ରିୟା ସମସ୍ତଙ୍କ ପାଖରେ ରହିଛି ଯେ ଯେଭଳି ଭାବେ ମାଓବାଦୀ ମାନେ ଏଇ ବର୍ବର କାଣ୍ଡ ଭିଆଇଛନ୍ତି, ଯେଭଳି ଭାବେ ତାଙ୍କୁ ଗୁଲି ମାରି ହତ୍ୟା କରିଦିଆଯାଇଛି, ସେହିପରି ଭାବେ ସେହିମାନଙ୍କର ମଧ୍ୟ ପୋଲିସ କିମ୍ବା ଯିଏ ଆର୍ମି ତରଫରୁ ତାଙ୍କୁ ମଧ୍ୟ ସେହିପରି ଦଣ୍ଡ ଦେବା କଥା, ତାଙ୍କୁ ମଧ୍ୟ ସେହିଭଳି ଭାବେ ମୃତ୍ୟୁଦଣ୍ଡ ଦେବା କଥା ବୋଲି ସମସ୍ତେ ଡିମାଣ୍ଡ କରୁଛନ୍ତି। ଅପରପକ୍ଷରେ ସରକାର ଘୋଷଣା କରିସାରିଛନ୍ତି ତାଙ୍କ ପରିବାରକୁ ଏବଂ ଦୂରଦର୍ଶନ ମଧ୍ୟ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେଉଛି ଏବଂ ଯୋଉଟା ଅଛି ସାମ୍ବାଦିକ, ଯୋଉଟା ସାମ୍ବାଦିକ ପାଣ୍ଠି ଯୋଉଟା, ସେଇଠି ମଧ୍ୟ ତାଙ୍କୁ 5 ଲକ୍ଷ ଟଙ୍କା ଦେବା ସହ ଯାହା ହେଇପାରିବ ତାଙ୍କ ପରିବାର ପ୍ରତି, ଯେହେତୁ ସେ ଗୋଟେ କାର୍ଯ୍ୟରତ ସାମ୍ବାଦିକ ବା କାର୍ଯ୍ୟରତ ସମୟରେ ତାଙ୍କର ପ୍ରାଣ ଯାଇଛି, ତ ସେହି ହିସାବରେ ତାଙ୍କୁ ଯାହା ହେଇପାରିବ ଦୂରଦର୍ଶନ ତରଫରୁ ତାଙ୍କ ପରିବାରକୁ ଯାହା ସାହାଯ୍ୟ କରିପାରିବେ ସେମାନେ ସାହାଯ୍ୟ କରିବେ ବୋଲି ଦୂରଦର୍ଶନ ଯିଏ ଡାଇରେକ୍ଟର ଅଛନ୍ତି ସେ କହିଛନ୍ତି। ଏବଂ ଅନ୍ୟପକ୍ଷରେ ଛତିଶଗଡ଼ରେ ଏଇ ଘଟଣାଟି ଘଟିଥିବା ଫଳରେ ଛତିଶଗଡ଼ ସରକାର ମଧ୍ୟ ତାଙ୍କୁ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ତାଙ୍କ ପରିବାରକୁ ଦେବା ପାଇଁ। ଲିପି।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯେଉଁଭଳି ଭାବେ କିଛି ଅପଡେଟ୍ ଖବର ମଧ୍ୟ ଦେଉଥିଲେ। ତେବେ ପଞ୍ଚଭୂତରେ ଲୀନ ହୋଇଛି ଅଚ୍ୟୁତ ନନ୍ଦଙ୍କର ମର ଶରୀର। ତାଙ୍କ ଗାଁରେ ଯେତେବେଳେ ତାଙ୍କ ମର ଶରୀର ପହଞ୍ଚିଥିଲା, ଗୋଟିଏ ଶୋକର ଛାୟା ଖେଳି ଯାଇଥିଲା ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଯେଉଁ ତାଙ୍କର ପ୍ରିୟଜନ ରହିଛନ୍ତି, ସମ୍ପର୍କୀୟ, ସେମାନଙ୍କ ମଧ୍ୟରେ ଗୋଟିଏ ଭିଡ଼ ଜମିଥିଲା ଆପଣ ଦେଖିପାରୁଛନ୍ତି। ଏଥିସହ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଅମର ରହେ ଅଚ୍ୟୁତ, ଏଭଳି କିଛି ଧ୍ୱନିରେ ମଧ୍ୟ ଫାଟି ପଡ଼ିଥିଲା ଗାଁ। ଯାହା ସୂଚନା ଆସିଛି ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହୋଇଛି।